ଗଛ ତ ରହିଲେ ଛାଇ ମିଳିବ, ନହେଲେ ତ ଗଛରେ ହିଁ ରଖୁନାହାନ୍ତି, କାଟି ଦେଉଛନ୍ତି। ହେଲେ ଖରାରେ ବହୁତ କଷ୍ଟ ହେଉଛି। ପାଣି ଫାଣି କୌଣସି ଜାଗାରେ ଟିକେ କିଛି ସୁବିଧା ନାହିଁ।
ନମସ୍କାର, ମୁଁ ସମୀକ୍ଷା, ଆପଣ ଦେଖୁଛନ୍ତି ଜନବାର୍ତ୍ତା ଲାଇଭ୍। ରାଜଧାନୀରେ ବଢ଼ିବାରେ ଲାଗିଛି ଖରାର ପ୍ରକୋପ। ଦିନ 10ଟା ପରଠୁ ଲୋକମାନଙ୍କର ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଯେଉଁଭଳି ଭାବରେ ଖରାର ପ୍ରକୋପ ରହିଛି ଏବଂ ଅଂଶୁଘାତ ହେବାର ଭୟ ରହିଛି ଏବଂ ରାସ୍ତା କଡ଼ରେ କୌଣସି ପ୍ରକାର ସରକାରୀ ସୁବିଧା ଅନୁସାରେ ପାଣି ମଧ୍ୟ ମିଳୁନାହିଁ। ସରକାରୀ କଳ ରହିଛି, କିନ୍ତୁ ତା ଦେହରେ ପାଣି ବାହାରୁନାହିଁ। ଆମେ ଯେଉଁ ରାସ୍ତାରେ ଠିଆ ହେଉଛୁ, ନିହାତି ଭାବରେ ପାଖରେ ରହିଛି ବିଏମ୍ସି ଅଫିସ ଏବଂ ଇଏ ଚତୁଃପାର୍ଶ୍ୱରେ କୌଣସି ଏକ ପାଣି ପିଇବାର ସୁବିଧା ମଧ୍ୟ ଦେଖାଯାଏନି। ଯେଭଳି ଭାବରେ ଲୋକମାନେ ଖରାରେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ପାଣି ଟୋପେ ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେଠି ବିଏମ୍ସି ଅଫିସ ପାଖରେ ମଧ୍ୟ ପାଣିର ସୁବିଧା ରହିନାହିଁ। ତେବେ କ'ଣ ରହିବ ସରକାରଙ୍କ ଏ ବ୍ୟବସ୍ଥା ଉପରେ ପ୍ରଶ୍ନ? ଯଦି ଲୋକଙ୍କର ସରକାର, ଯଦି ଲୋକଙ୍କ ପାଇଁ କାମ କରୁଥିବା ସରକାର ଖରା ଦିନରେ ଇଏ ସବୁର ଧ୍ୟାନ ନ ରଖିବ, କେଉଁଠି କଳରୁ ପାଣି ବାହାରୁନାହିଁ, କେଉଁଠି କଳ ଅସ୍ଥାୟୀ ହେଇ ପଡ଼ିଛି, ଇଏ କାହାର ନଜର ନାହିଁ। ନା ବିଏମ୍ସିର ନଜର ଅଛି, ନା ସରକାରୀ କର୍ମୀଙ୍କର ନଜର ଅଛି। ତେ ନିହାତି ଭାବରେ ଇଏ ସରକାର ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ଖରା ସମୟରେ, ଇଏ ଯେଉଁ ରାଜଧାନୀରେ ପ୍ରକୋପ, ଖରାର ପ୍ରକୋପ ବଢ଼ିବାରେ ଲାଗିଛି, ଇଏ ସମୟରେ ଯେଉଁ ସୁବିଧା ଏସବୁ ଲୋକମାନେ ପାଉନାହାନ୍ତି, ଏଥିପାଇଁ ଦାୟୀ କିଏ? ନିହାତି ଭାବରେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ରଖିବା। ତେବେ ଖରାର ପ୍ରକୋପ କେତେ ରହିଛି ଏବଂ କେତେ ପ୍ରଭାବିତ କରୁଛି ରାସ୍ତା କଡ଼ରେ ପାଣି ନଥିବା ଏବଂ କଳ ଅସ୍ଥାୟୀ ରହିବା, ନିହାତି ଭାବରେ ଆମେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ରାଜଧାନୀରେ କେଉଁଭଳି ଭାବରେ ଖରାର ପ୍ରକୋପ ରହିଛି?
ବହୁତ ତ ଖରା ହେଉଛି, ଖରାରେ ବି ଠିଆ ହେଉନି, ପାଣି ଫାଣି ବି କିଛି ସୁବିଧା ନାହିଁ। ତାପରେ କୌଣସି ବି ଗଛ ଛାଇ ଟିକେ ହେଲା ବେଳକୁ କେଉଁଠି ଠିଆ ହେଇ ପଡ଼ୁଛି, ନହେଲେ କୌଣସି ଜାଗାରେ ଆମେ ତ ପାର୍କିଂ
ଗଛ କୋଉଠି ଦେଖିବାକୁ ମଧ୍ୟ ମିଳୁନାହିଁ।
ଗଛ ତ ବହୁତ କାଟି ଦେଉଛନ୍ତି, ଗଛ ରଖୁନାହାନ୍ତି। ଗଛ ତ ରହିଲେ ଛାଇ ମିଳିବ, ନହେଲେ ତ ଗଛରେ ହିଁ ରଖୁନାହାନ୍ତି, କାଟି ଦେଉଛନ୍ତି। କାହିଁକିନା କୌଣସି ଜାଗା ତ କେଉଁଠି ଟିକେ ଦୋକାନ ବଜାର କେଉଁଠି ଛାଇ ମିଳିଲେ ସେଠି ଆମେ ଠିଆ ହେଉଛୁ। ଆମେ ବିଏମ୍ସି ପାର୍କିଂରେ ଆମେ ପାର୍କିଂ କାଟୁଛୁ। ହେଲେ ଖରାରେ ବହୁତ କଷ୍ଟ ହେଉଛି। ପାଣି ଫାଣି କୌଣସି ଜାଗାରେ ଟିକେ କିଛି ସୁବିଧା ନାହିଁ। ଆମେ ଚାହୁଁଛୁ କେଉଁଠି ପାଣି ଟିକେ ସୁବିଧା ହେଲେ ଆମେ ଟିକେ ପାଣି ପିଇବୁ, ଇଏ ପିଇବୁ, ଟିକେ ରେଷ୍ଟ, କୌଣସି ଛାଇ ଟିକେ ମିଳିଲେ ଆମେ ଠିଆ ହେବୁ। ହେଲେ କୌଣସି ସେମିତି ସୁବିଧା ନାହିଁ।
ଯେଉଁଭଳି ଭାବରେ ଆପଣ ଭାଇଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁ ରାଜଧାନୀର ଖରାର ପ୍ରକୋପ ରହିଛି, ଇଏ ନିହାତି ଭାବରେ ସାଧାରଣ ଲୋକଙ୍କୁ ଅନୁପ୍ରାଣିତ କରିଛି ଏବଂ ଯେଉଁଠି ପାଣିର ସୁବିଧା ମଧ୍ୟ ଦେଖାଯାଇନି, ରାସ୍ତା ସାଇଡ଼୍ରେ ଯେଉଁ ପାଣିର ରହିବା କଥା ସୁବିଧା, ଏସବୁ କୌଣସି ପ୍ରକାର ସୁବିଧା ସରକାର କରିନାହାନ୍ତି। ଆଉ ବି ମୁଁ ଗୋଟେ କଥା ଦେଖିବାକୁ ଚାହିଁବି, ଯେବେ ଆମେ ଠିଆ ହେଇଛୁ ଗୋଟେ ଟ୍ରାଫିକ୍ ପାଖରେ, ଏ ଯେଉଁ ଖରାର ପ୍ରକୋପରେ ଟ୍ରାଫିକରେ ଯେଉଁ ଲୋକମାନେ ଛିଡ଼ା ହେଉଛନ୍ତି, ଏହା ଉପର ପାର୍ଶ୍ୱରେ ଗୋଟେ ସ୍ଥାୟୀ ଜିନିଷ ଲଗା ହେବା ଦରକାର, ଯେଉଁଭଳି ଭାବରେ ଲୋକ ଖରାରୁ ବଞ୍ଚିପାରିବେ। କାରଣ ଟ୍ରାଫିକ୍ର ଜାମ୍ ମଧ୍ୟ ବହୁତ ରହୁଛି ଏବଂ ଲୋକମାନେ ଏଇ ଟ୍ରାଫିକ୍ ସମୟରେ, ଯେତିକି ସମୟ ବି ଟ୍ରାଫିକ୍ ବନ୍ଦ ରହୁଛି, ସେ ସମୟରେ ଯେଉଁ ଖରାର ପ୍ରକୋପ ରହୁଛି, ଲୋକମାନେ କେମିତି ସେଥିରୁ ସୁରକ୍ଷା ପାଇବେ, ଇଏ ବ୍ୟବସ୍ଥା ମଧ୍ୟ କେଉଁଠି ନା କେଉଁଠି ହୋଇନାହିଁ ଏବଂ ସରକାର ଇଏ ବ୍ୟବସ୍ଥା ପ୍ରତି ମଧ୍ୟ ନଜର ରଖିନାହିଁ। ତେଣୁ ନିହାତି ଭାବରେ ଆମର ଦାବି ରହିବ କି ଯଦି ଲୋକମାନଙ୍କ ସରକାର ଲୋକମାନଙ୍କ ପାଇଁ କାର୍ଯ୍ୟ ନ କରିବ, ତେବେ କାହା ପାଇଁ କାର୍ଯ୍ୟ କରିବ? ତେବେ ନିହାତି ଭାବରେ ଇଏ ଗୋଟେ ନିହାତି ଭାବରେ ଦାୟିତ୍ୱର କଥା। ଇଏ ଗୋଟେ ଦାବି ରହିବ ଯେ ଯେଉଁଭଳି ଭାବରେ ରହିଛି ଟ୍ରାଫିକ୍ର ଅବସ୍ଥା, ଟ୍ରାଫିକ୍ରେ ଯେଉଁମାନେ ରହୁଛନ୍ତି, ଟ୍ରାଫିକ୍ରେ ଯେଉଁମାନେ ରହିକି ଖରାର ପ୍ରକୋପକୁ ସହୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହିବା ଦରକାର।